ସେକେଣ୍ଡରୁ ଇରାନ୍‌ର 40 ବଡ଼ ବଡ଼ ଅଧିକାରୀଙ୍କୁ ହତ୍ୟା। ଇରାନ୍‌ର 400 ସ୍ଥାନରେ ପଡ଼ିଲା 16,000 ମିସାଇଲ। ହଜାର ହଜାର ଲୋକଙ୍କର ହୋଇଗଲା ମୃତ୍ୟୁ। ଇରାନ ଭିତରେ 16,000 ମିସାଇଲ ମାଡ଼। ମିସାଇଲ ଆକ୍ରମଣରେ ପୁରା ଇରାନ ଏବେ ଧ୍ୱଂସ। ଇରାନ୍‌ର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଇସ୍ରାଏଲ ଏବଂ ଆମେରିକା। ଇରାନ୍‌ର ସବୁ ଗୁରୁତ୍ୱପୂର୍ଣ୍ଣ ସହର ଏବେ ପାଉଁଶ ହୋଇଯାଇଛି। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ବିକଟାଳ ଚିତ୍କାରରେ ଫାଟି ପଡୁଛି ଇରାନ। ଇରାନ୍‌ର ଅନେକ ବଡ଼ ବଡ଼ ଅଧିକାରୀଙ୍କର ମୃତ୍ୟୁ ହେବା ସହ ସୈନ୍ୟମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମାତ୍ର 40 ସେକେଣ୍ଡରେ ଇରାନ୍‌ର 40 ବଡ଼ ବଡ଼ ଅଧିକାରୀଙ୍କୁ ହତ୍ୟା କରାଯାଇଛି। ହଁ ଆଜ୍ଞା, ଇରାନ ଉପରେ ଏମିତି ଆକ୍ରମଣ ହେଉଛି କି ଇରାନ ଏବେ ଆଉ ଅଣ୍ଟା ସଳଖି ଛିଡ଼ା ହୋଇପାରିବ ନାହିଁ। ଆମେରିକା ଏବଂ ଇସ୍ରାଏଲ ମିସାଇଲ ପକାଇ ଇରାନକୁ ପୋତି ଦେଇଛନ୍ତି। ଇସ୍ରାଏଲର ବାୟୁସେନା 16,000 ମିସାଇଲ ମାଡ଼ କରିଛି ଇରାନ ଉପରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଇରାନ ଏବେ ପୁରା ପାଉଁଶ ଗଦାରେ ଛିଡ଼ା ହୋଇଛି। ଯୁଆଡ଼େ ଦେଖ ଖାଲି ପାଉଁଶ। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଦ୍ୱାରା ଇରାନ ଏବେ ପୁରା ଧ୍ୱଂସ। ଗତ ମାସରେ ଇରାନ୍‌ର ହଜାର ହଜାର ଠିକଣାକୁ ଟାର୍ଗେଟ କରାଯାଇ ନଷ୍ଟ କରାଯାଇଛି। ଇରାନ୍‌ର ସାମରିକ ଶକ୍ତି ଏବଂ ଆତଙ୍କବାଦୀ ନେଟୱାର୍କକୁ ଶେଷ କରିବା ଏହି ଅଭିଯାନର ଉଦ୍ଦେଶ୍ୟ ଥିଲା ବୋଲି କହିଛି ଇସ୍ରାଏଲ ଡିଫେନ୍ସ। ଯଦି ଦେଖିବା, ଏହି ଯୁଦ୍ଧରେ ଇରାନ୍‌ର 4000ରୁ ଅଧିକ ଠିକଣା ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲ ବାୟୁସେନା ଇରାନରେ ପ୍ରାୟ 16,000 ମିସାଇଲ ମାଡ଼ କରିଛି। ଇସ୍ରାଏଲ ଦାବି କରିଛି କି 24 ଘଣ୍ଟା ଭିତରେ ଇରାନ ଭିତରେ ତେହେରାନ ପର୍ଯ୍ୟନ୍ତ ପଶିଯାଇଥିଲା। କେବଳ 40 ସେକେଣ୍ଡର ଆକ୍ରମଣରେ ଇରାନ୍‌ର 40 ବଡ଼ ଅଧିକାରୀଙ୍କୁ ନିପାତ କରାଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି କି ଖୁବ୍ ଶୀଘ୍ର ଇରାନ୍‌ର ଶାସନ ଶେଷ ହୋଇଯିବ। ଇସ୍ରାଏଲ ଏହି କ୍ଷେତ୍ରରେ ଥିବା ଅନ୍ୟ ଦେଶଗୁଡ଼ିକ ସହ ମେଣ୍ଟ କରୁଛି, ଯାହାଦ୍ୱାରା ଇରାନକୁ ସାମ୍ନା କରିବା ପାଇଁ ଆଗାମୀ ଦିନରେ ସହଜ ହେବ। ସମସ୍ତେ ମିଶି ଇରାନ ଉପରେ କରିବେ ଆକ୍ରମଣ। Bureau report, Argus digital.